କେବେ ବି ମିଳିବନି ଏମାନଙ୍କୁ ସୁଭଦ୍ରା ଟଙ୍କା। ଯେତେ ରେଜିଷ୍ଟ୍ରେସନ କଲେ ବି ହେବ ନିରାଶ। ସୁଭଦ୍ରା ଟଙ୍କା ପାଇବାକୁ ଚାହୁଁଛନ୍ତି କି? ତେବେ ଜାଣି ରଖନ୍ତୁ ଏହି ସବୁ ସର୍ଭେ, ନଚେତ୍ ତେବେ ଯାହା କଲେ ବି ନଚେତ୍ ଆପଣଙ୍କର ନାଁରେ ହୋଇପାରିବନି ଟଙ୍କା। ଓଡ଼ିଶାରେ ଲାଗୁ ହେଉଥିବା ସୁଭଦ୍ରା ଯୋଜନା ମହିଳାଙ୍କ ପାଇଁ ଯୁଗାନ୍ତକାରୀ ଯୋଜନା ଲାଗୁ କରିବା ପାଇଁ ପୂର୍ବରୁ ରାଜ୍ୟଙ୍କର ନୂଆ ବିଜେପି ସରକାର ଘୋଷଣା କରାଯାଇଛି। ମୋଦିଙ୍କ ଜନ୍ମଦିନ ହିଁ ରାଜ୍ୟରେ ସୁଭଦ୍ରା ଯୋଜନାକୁ ଶୁଭାରମ୍ଭ ହୋଇଛି। ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସି ଏହି ଯୋଜନାରେ ଲଞ୍ଚ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ସୁଭଦ୍ରା ଯୋଜନାକୁ ଶୁଭାରମ୍ଭ କରିଛନ୍ତି। ସେପ୍ଟେମ୍ବର କିଛି ମହିଳାଙ୍କ ଆକାଉଣ୍ଟକୁ ଆସିଛି 5000 ଟଙ୍କା। ରାଜ୍ୟ ସରକାରଙ୍କର ଏହି ଚୂଡ଼ାନ୍ତକାରୀ ଯୋଜନାରେ ଲାଭ ଉଠାଇବାକୁ ପାଇଁ ରାଜ୍ୟର ଅଧିକାଂଶ ମହିଳା ଯୋଗ୍ୟ ବିବେଚିତ ହୋଇଛନ୍ତି। କିନ୍ତୁ କିଛି ମହିଳାଙ୍କ ଖାତାକୁ ଆସିନି ଟଙ୍କା। ସେମାନେ ଆପ୍ଲାଏ କରିବାକୁ କି ସେମାନଙ୍କର ଏହି ଯୋଜନାରେ ଲାଭ ମିଳିବ ନାହିଁ। ଯେଉଁମାନେ ଏହି ଯୋଜନାର ଲାଭ ପାଇପାରିବେ, ସେଉମାନେ ଏଥିରୁ ବାଦ ପଡ଼ିବେ। ସେ ବିଷୟରେ ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍ ଆସି ସାରିଛି। ତେବେ ଆସନ୍ତୁ ଜାଣିବା କେଉଁମାନେ ଏହି ଯୋଜନାରୁ ଉପକୃତ ହୋଇ ସେଇମାନେ ବାଦ ପଡ଼ିବେ। ସୁଭଦ୍ରା ଯୋଜନାରେ ଆବେଦନ କରିବାକୁ କିଛି ମାନଦଣ୍ଡ ପୂରଣ ହେବ ଜରୁରୀ। ଯେଉଁ ହିତାଧିକାରୀଙ୍କ ମାସ 1500ରୁ 18,000 ସରକାରୀ ସହାୟତା ଥିବା ମିଳୁଥିବା, ସେହି ଯୋଜନାରେ ଲାଭ ପାଇପାରିବେ ନାହିଁ। କାର୍ କିମ୍ବା ଟ୍ରାକ୍ଟର ପରି ଚାରି ଚକିଆ ଯାନର ମାଲିକମାନେ ଆବେଦନ କରିପାରିବେ ନାହିଁ। ଜଳସେଚନ ଜମି 5 ଏକରରୁ ଅଧିକ ଥିଲେ ଅଯୋଗ୍ୟ। ଅଜଳସେଚିତ ଜମି 10 ଏକରରୁ ଅଧିକ ଥିଲେ ସେ ସୁଭଦ୍ରା ଯୋଜନା ପାଇଁ ଯୋଗ୍ୟ ନୁହନ୍ତି। ଯେଉଁ ପରିବାରର ସଦସ୍ୟ ସରକାରୀ ଚାକିରି ନିୟୋଜିତ, ସେମାନଙ୍କର ସୁଭଦ୍ରା ଟଙ୍କା ପାଇପାରିବେ ନାହିଁ। ସରକାରଙ୍କର ପେନ୍ସନ୍, ଛାତ୍ରବୃତ୍ତି ସୁବିଧା ଓ ମିଳୁଥିବା ପରିବାରଙ୍କୁ କେହି ଏମ୍ଏଲ୍ଏ କିମ୍ବା ଏମ୍ପି ହୋଇଥିବା ସୁଭଦ୍ରା ଯୋଜନାରେ ଲାଭ ବଞ୍ଚିତ ହୋଇପାରିବେ। ଆୟକର ସେଥିପାଇଁ ଯେକୌଣସି ବ୍ୟକ୍ତି ଏବଂ ଗାଇଡ଼ଲାଇନ୍ ପ୍ରାପ୍ତ ଅସ୍ତ୍ରଶସ୍ତ୍ର ଥିବା ବ୍ୟକ୍ତି ମଧ୍ୟ ଅଯୋଗ୍ୟ। ପଞ୍ଚାୟତ କିମ୍ବା ୟୁଏଲବିର ଜନପ୍ରତିନିଧି ହୋଇଥିଲେ ଜଣେ ହିତାଧିକାରୀଙ୍କ ନାମ ସୁଭଦ୍ରା ତାଲିକାରୁ କଟିଯିବ। ହିତାଧିକାରୀଙ୍କ ଆବେଦନ ପ୍ରକ୍ରିୟା ସମୟରେ ସଠିକ୍ ଏବଂ ନିଶ୍ଚୟ ସୂଚନା ପ୍ରଦାନ କରିବା ପାଇଁ ଜରୁରୀ।